ମସ୍କଙ୍କୁ ଆମେରିକାର କଡ଼ା ଚେତାବନୀ। କୌଣସି ସିଇଓ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, କହିଲା ଆମେରିକା। ଟ୍ୱିଟର ଦେବାଳିଆ ହୋଇପାରେ, କହିଲେ ଏଲନ୍ ମସ୍କ। ଟ୍ୱିଟରକୁ କିଣି ଏବେ ହରଡ଼ଘଣାରେ ପଡ଼ିଛନ୍ତି ଏଲନ୍ ମସ୍କ। ଟ୍ୱିଟରକୁ ନୂଆ ରୂପ ଦେବାକୁ ଯାଇ ନିଜର 200 ବିଲିୟନ ଡଲାର ହରାଇ ସାରିଲେଣି କମ୍ପାନୀ ମାଲିକ ଏଲନ୍। କମ୍ପାନୀ ଏବେ ଦିନକୁ ଦିନ ତଳକୁ ଯାଉଥିବା ବେଳେ ଏହାର ସେୟାର ବଜାରରେ ବି ଦ୍ରୁତ କ୍ଷତି ହେବାରେ ଲାଗିଛି। ଆଉ ଏବେ ବୋଝ ଉପରେ ଲଳିତା ବିଡ଼ା ଭଳି ଏଲନଙ୍କୁ ଆମେରିକା ନିୟାମକଠାରୁ ମିଳିଛି କଡ଼ା ଚେତାବନୀ। ଆମେରିକା କହିଛି, କୌଣସି ସିଇଓ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ଏଣୁ ଆମର ନିର୍ଦ୍ଦେଶକୁ ପାଳନ କରିବାକୁ ପଡ଼ିବ। ସୂଚନା ମୁତାବକ, ଟ୍ୱିଟରକୁ 44 ଆରବ ଡଲାରରେ କିଣିବା ପରେ ଏଲନ୍ ମସ୍କ ଟ୍ୱିଟରର ପୂର୍ବତନ ସିଇଓ ପରାଗ ଅଗରୱାଲ ଏବଂ ଚିଫ୍ ଆକାଉଣ୍ଟସ୍ ମ୍ୟାନେଜର ବିଜୟା ଗାଡେଙ୍କୁ କମ୍ପାନୀରୁ ବିଦା କରିଥିଲେ। ଏଲନଙ୍କର ଏଭଳି ପଦକ୍ଷେପକୁ ନେଇ ଆମେରିକା ଗଭୀର ଚିନ୍ତା ବ୍ୟକ୍ତ କରିବା ସହ ଏଲନ୍ ମସ୍କଙ୍କର ମନମାନି ଚଳିବନି ବୋଲି ଦେଇଛି କଡ଼ା ନିର୍ଦ୍ଦେଶ। ଏପଟେ ଟ୍ୱିଟର ଦେବାଳିଆ ହେବାକୁ ଯାଉଛି ବୋଲି ଘୋଷଣା କରିସାରିଲେଣି ଏଲନ୍ ମସ୍କ। କମ୍ପାନୀର ପ୍ରମୁଖ ସୁରକ୍ଷା ଅଧିକାରୀମାନେ ଜଣକ ପରେ ଜଣେ ଇସ୍ତଫା ଦେବାରେ ଲାଗିଛନ୍ତି। ଏଣୁ ଏବେ ଟ୍ୱିଟରରେ ଅରାଜକତା ଓ ଅଶାନ୍ତି ଉପୁଜିବାରେ ଲାଗିଛି। ସୂଚନା ମୁତାବକ, ଟ୍ୱିଟର ଏକ ନୂଆ ଫିଚର୍ସ ଲଞ୍ଚ କରିବାର ଦିନକ ପରେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କମ୍ପାନୀର ପୁରୁଣା କର୍ମଚାରୀ। ଟ୍ୱିଟରର ନୂଆ ମୁଖ୍ୟ ସୁରକ୍ଷା ଅଧିକାରୀ ଲି କିସ୍ନର କହିଛନ୍ତି, ମୁଁ ବି ଟ୍ୱିଟର ଛାଡ଼ିବାକୁ ନିଷ୍ପତ୍ତି ନେଇଛି। କିସ୍ନରଙ୍କ ଏଭଳି ବୟାନ ପରେ ଏବେ କମ୍ପାନୀର ଅନ୍ୟ ସୁରକ୍ଷା ଅଧିକାରୀ ଜଣକ ପରେ ଜଣେ ଇସ୍ତଫା ଦେବାରେ ଲାଗିଛନ୍ତି। ଆମେରିକା ମିଡିଆ ରିପୋର୍ଟ ମୁତାବକ, ଏବେ ଟ୍ୱିଟରରେ ଦେଖାଦେଇଛି ବିଶୃଙ୍ଖଳା ଏବଂ ଅରାଜକତା। ଆଉ ଏହି ଅରାଜକତା ଭିତରେ ଏଲନ୍ ଲଞ୍ଚ କରିଛନ୍ତି ଟ୍ୱିଟରର ନୂଆ ଫିଚର ବ୍ଲୁ ସବସ୍କ୍ରିପସନ ସର୍ଭିସ, ଯେଉଁଥିରେ ଏହି ଆପ୍କୁ ବ୍ୟବହାର କରିବାକୁ ହେଲେ ମାସକୁ $8 ଦେବାକୁ ପଡ଼ିବ ବୋଲି ଘୋଷଣା କରିଥିଲେ ଏଲନ୍। ଏହାସହ ଟ୍ୱିଟର ଅଫିସିଆଲ ପକ୍ଷରୁ ଗ୍ରେ ବିଚ୍ ନାମକ ଏକ ହାଇ ପ୍ରୋଫାଇଲ୍ ଆକାଉଣ୍ଟସ୍ ବି ଜାରି କରାଯାଇଛି, ଯାହାକୁ ପ୍ରବଳ ବିରୋଧ କରିଛନ୍ତି କମ୍ପାନୀର ପୁରୁଣା କର୍ମଚାରୀ। କମ୍ପାନୀର ପୂର୍ବତନ ବରିଷ୍ଠ କର୍ମଚାରୀଙ୍କ ଅଭିଯୋଗ ମୁତାବକ, ପୂର୍ବରୁ ଟ୍ୱିଟରର କୌଣସି ଫିଚର ପାଇଁ ଗ୍ରାହକଙ୍କୁ ଅଧିକ ଦେୟ ଦେବାକୁ ପଡ଼ୁନଥିଲା। ହେଲେ ନୂଆ ମାଲିକ ଆସିବା ପରଠାରୁ ସେ ନିଜର ମନମାନି ଚଳାଇଛନ୍ତି। ଏଭଳି ଅଭିଯୋଗ ଆସିବା ପରେ ଆମେରିକା ନିୟାମକ ଟ୍ୱିଟର ମାଲିକ ଏଲନ୍ ମସ୍କଙ୍କୁ କଡ଼ା ଚେତାବନୀ ଦେଇଛି। ଆମେରିକା କହିଛି, ଏଲନ୍ ମସ୍କ ଟ୍ୱିଟରର ସିଇଓ ହୋଇଥିଲେ ବି ସେ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ସବୁ କମ୍ପାନୀର ସିଇଓ ମାନଙ୍କର କାର୍ଯ୍ୟ କରିବାର ଏକ ସ୍ୱତନ୍ତ୍ର ପ୍ରକ୍ରିୟା ରହିଛି। ଏହାକୁ କେହି ବି ଅଣଦେଖା କରିପାରିବେନି କି ନିଜର ମନମାନି କରିପାରିବେନି। ଏଭଳି ଚେତାବନୀକୁ ନେଇ ଏବେ ଚିନ୍ତାରେ ଏଲନ୍ ମସ୍କ। ସତରେ କ'ଣ ଟ୍ୱିଟର ବନ୍ଦ ହୋଇଯିବ? ଟ୍ୱିଟର କମ୍ପାନୀରେ କ'ଣ ତାଲା ଝୁଲିବ? ଏଭଳି ଆଶା ଓ ଆଶଙ୍କାରେ ରହିଛନ୍ତି ଟ୍ୱିଟର ୟୁଜର୍ସ। ଏହାରି ଭିତରେ ଏଲନ୍ ମସ୍କଙ୍କର ଦେବାଳିଆ ଶବ୍ଦ ୟୁଜର୍ସଙ୍କର ସନ୍ଦେହକୁ ଅଧିକ ଦୃଢ଼ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।